अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁବେଳେ ଜିତୁଥିବା ଏ ଭବାନୀ ପାହାଡ଼ ସିଂ ଏପର୍ଯ୍ୟନ୍ତ ହାରିନି ସାହିଲ। ସାହିଲ, ଲଢ଼େଇରେ ଶତ୍ରୁକୁ ମାତ୍ ଦେବା ପାଇଁ ବେଳେ ବେଳେ କିଛି ପାଦ ପଛକୁ ଆଣିବାକୁ ପଡ଼େ। ତେଣୁ ଏବେ ଯଦି ମୁଁ କିଛି ପାଦ ପଛକୁ ଆଣିଛି, ତାହେଲେ କେବଳ ସେଇଥିପାଇଁ। ତା ଛଡ଼ା ତମେ ତ ଜାଣିଛ ସାହିଲ, ପ୍ରଳୟଙ୍କରୀ ଝଡ଼ ଆସିବା ଆଗରୁ ପ୍ରଥମେ ସବୁକିଛି ଶାନ୍ତ ଥାଏ। ତେଣୁ ତମକୁ ଯଦି ଏ ଭବାନୀ ଏବେ ଏତେ ଶାନ୍ତ ମନେ ହେଉଛି, ତାହେଲେ ସେଟା ବହୁତ ବଡ଼ ଝଡ଼ର ସୂଚନା। ଏମିତି ଗୋଟେ ଝଡ଼ ସାହିଲ, ଯାହା ପ୍ରିୟା ଜୀବନକୁ ପୁରାପୁରି ଖିନଭିନ କରିଦେବ।
ବିଷ୍ଣୁ, ଆରେ ବାବା ଉଠ, ରାତି ପାହିଲାଣି, ସକାଳ ହେଲାଣି, କେତେବେଳେ ଯାଏ ଆଉ ଏମିତି ଶୋଇବ? ଆଉ ଲେଟ୍ ପର୍ଯ୍ୟନ୍ତ ଶୋଇବା କିଛି ଦରକାର ନାହିଁ। ଉଠ ଉଠ ଜଲ୍ଦି। ଠିକ ଅଛି, ତମର ଉଠିବାର ନାହିଁ ନା? ଠିକ ଅଛି, ନ ଉଠ, ମୁଁ ମୋର ଚାଲିଲି।
ମଉସା, ପିଲାମାନଙ୍କୁ ଯାହା ଯାହା ବେଲୁନ ଦରକାର ସେମାନଙ୍କୁ ଦେଇଦେଲ। ସେଟା ବି ନିଅ ମାମା, ଆଉ ଗୋଟେ ପିଙ୍କ ଦିଅ, ପିଙ୍କଟା ବି ଦେଇଦେଲ। ଆଚ୍ଛା, ହେଇଗଲା ହେଇଗଲା, ଏବେ ଖୁସି ତ? ହୁଁ, ହଉ ଚାଲ ଯାଅ, ତମେ ଭିତରକୁ ଚାଲ, ଯାଅ ଯାଅ ଯାଅ, ଭିତରକୁ ଯାଅ। ଆଚ୍ଛା ମଉସା, କେତେ ଟଙ୍କା ହେଲା?
ଏ ତୁଳସୀ ଏମିତି ଶୁଖିଗଲେ କେମିତି?
ହଉ ରହିଲି। ପ୍ରିୟା, କଣ ହେଲା? ତମେ ଏଇଠି ଠିଆ ହେଇ ଏମିତି କଣ ଭାବୁଛ?
ବିଷ୍ଣୁ, ମତେ ସତରେ ବହୁତ ଡର ଲାଗୁଛି।
ଡର? କିନ୍ତୁ ତମକୁ ଡର କଣ ପାଇଁ ଲାଗୁଛି? ଏବେ ତ ସବୁ କିଛି ଠିକ ହେଇଛି ନା, ତାହେଲେ ଡରିବା କଣ ଅଛି?
ନାଇଁ ବିଷ୍ଣୁ, ମୁଁ ସେ କଥା କହୁନି। ଘର ଆଗରେ ଥିବା ତୁଳସୀ ଚଉରାର ତୁଳସୀ ଗଛ ଶୁଖି ଯାଇଥାଏ, ତାକୁ ଅଶୁଭ ବୋଲି କୁହାଯାଏ। ଆଉ ଘର ଉପରକୁ କିଛି ବିପଦ ମାଡ଼ି ଆସୁଥିବାର ସଂକେତ ହେଉଛି ଏଇଟା।
ପ୍ରିୟା, ତମେ ବି ନା, ତମେ ପା ଜଣେ କଲେକ୍ଟର, ତମ ଭଳିଆ ଝିଅ ଏମିତି ଅନ୍ଧବିଶ୍ୱାସକୁ ବିଶ୍ୱାସ ପୁଣି କରୁଛି?
ବିଷ୍ଣୁ ପ୍ଲିଜ, ମୁଁ ଯାହା ବି ହୁଏ ନା କାହିଁକି, ପ୍ରଥମେ ହେଉଛି ଏ ଘରର ବୋହୂ। ତେଣୁ ଏ ଘରର ବୋହୂ ହିସାବରେ ଆମ ଘର ପାଇଁ କୋଉଟା ଭଲ କୋଉଟା ଖରାପ ସେଇଟା ତ ଚିନ୍ତା କରିବା ମୋ କର୍ତ୍ତବ୍ୟ ନା। ତା ଛଡ଼ା ଆମ ପୂର୍ବଜମାନେ ଯାହା ବି ସବୁ କହିଯାଇଛନ୍ତି ତାକୁ ତମେ ଅନ୍ଧବିଶ୍ୱାସ ବୋଲି କେମିତି ଭାବି ପାରୁଛ?
ପ୍ରିୟା, ମୁଁ ସେମିତି କିଛି ବି କହୁନି। ଏମିତି ବି ତ ହେଇଥାଇପାରେ ତୁଳସୀ ଚଉରାରେ ବହୁତ ଦିନ ହେଲାଣି କେହି ପାଣି ଦେଇନାହାନ୍ତି, ସେଇଥିପାଇଁ ଗଛଟା ମରିଯାଇଥିବ।
ହଉ, ତମେ ଜମା ବି ଚିନ୍ତା କରନି। ଏବେ ତ ତମେ ପୁଣି ଥରେ ଫେରି ଆସିଲ ନା, ତମେ ପୁଣି ଥରେ ଗଛରେ ପାଣି ଦେଇଦିଅ, ଦେଖିବ ଆଉ ଥରେ ନୂଆ ପତ୍ର କଅଁଳିବ ଆଉ ଏ ଗଛଟା ପୁଣି ସତେଜ ହେଇଯିବ, ହେଲା? ଆଉ ଗଛରେ ନୂଆ ପତ୍ର ବି କଅଁଳିବ, ଦେଖିବ। ତମେ ଜମା ବି ଚିନ୍ତା କରନି, ହେଲା? ଆଚ୍ଛା, ଜଲ୍ଦି ଜଲ୍ଦି ତମେ କାମ ସାର ଆଉ ଭିତରକୁ ଚାଲ। ତମର ଅଫିସ ଯିବାର ନାହିଁ କି? ଆଚ୍ଛା, ଠିକ ଅଛି, ତମେ ତେବେ କାମ ସାରିକି ଆସ, ହେଲା? ମୁଁ ଯାଉଛି।
ହେ ମା ବୃନ୍ଦାବତୀ, ଏବେ ଆଉ କିଛି ବି ବିପଦ ମୋ ପରିବାର ଉପରକୁ ଦେନା। ଏମିତିରେ ବି ବହୁତ କିଛି ଘଟି ସାରିଛି। ଏବେ ତୁ ସହାୟ ହୋ ମା, ମୋ ପରିବାର ତୋତେ ଲାଗିଲା।
ଗୋଟେ କଥା କହିବି, କିଛି ଖରାପ ଭାବିବେନି ମାମା। ମୁଁ ଯେତିକି ଜାଣିଛି, ଏ ଭବାନୀ ପାହାଡ଼ ସିଂ କେବେ ବି କାହା ପାଖରେ ହାର ମାନି ନାହାନ୍ତି। ଆଜି କିନ୍ତୁ ପ୍ରଥମ ଥର ଦେଖୁଛି, ସବୁବେଳେ ସବୁ ଲଢ଼େଇରେ ଏ ଜିତି ଆସିଥିବା ଭବାନୀ ଦେବୀ ଆଜି କେମିତି ହାରିଗଲେ?
ନାଇଁ ସାହିଲ, ହାର ଜିତର ଫଇସଲା ସେତେବେଳେ ହୁଏ ଯେତେବେଳେ ଲଢ଼େଇ ସରିଯାଏ। କିନ୍ତୁ ଲଢ଼େଇ ତ ଏପର୍ଯ୍ୟନ୍ତ ସରିନି। ତେଣୁ ତମ ଭାଷାରେ ସବୁବେଳେ ଜିତୁଥିବା ଏ ଭବାନୀ ପାହାଡ଼ ସିଂ ଏପର୍ଯ୍ୟନ୍ତ ହାରିନି ସାହିଲ। ସାହିଲ, ଲଢ଼େଇରେ ଶତ୍ରୁକୁ ମାତ୍ ଦେବା ପାଇଁ ବେଳେ ବେଳେ କିଛି ପାଦ ପଛକୁ ଆଣିବାକୁ ପଡ଼େ। ତେଣୁ ଏବେ ଯଦି ମୁଁ କିଛି ପାଦ ପଛକୁ ଆଣିଛି, ତାହେଲେ କେବଳ ସେଇଥିପାଇଁ। ତା ଛଡ଼ା ତମେ ତ ଜାଣିଛ ସାହିଲ, ପ୍ରଳୟଙ୍କରୀ ଝଡ଼ ଆସିବା ଆଗରୁ ପ୍ରଥମେ ସବୁକିଛି ଶାନ୍ତ ଥାଏ। ତେଣୁ ତମକୁ ଯଦି ଏ ଭବାନୀ ଏବେ ଏତେ ଶାନ୍ତ ମନେ ହେଉଛି, ତାହେଲେ ସେଟା ବହୁତ ବଡ଼ ଝଡ଼ର ସୂଚନା। ଏମିତି ଗୋଟେ ଝଡ଼ ସାହିଲ, ଯାହା ପ୍ରିୟା ଜୀବନକୁ ପୁରାପୁରି ଖିନଭିନ କରିଦେବ। ତମେ ତେଣୁ ଭାବନି ଯେ ମୁଁ ସେ ପ୍ରିୟା ପାଖରେ ହାର ମାନିଛି କି ମୋ ନିଷ୍ପତ୍ତି ବଦଳେଇ ଦେଇଛି। ଯଦି କିଛି ବି ବଦଳିଛି ସାହିଲ, ତାହେଲେ ମୋ ଲଢ଼ିବାର ଶୈଳୀ। ଆଉ ସାହିଲ, ମୁଁ ଯାହା ଥରେ ଭାବି ନେଇଛି ସେଟା ନିଶ୍ଚିତ କରିବି। ଯାହା ବି ହେଇଯାଉ ନା କାହିଁକି, ପ୍ରିୟା ଏ ଘରୁ ବାହାରିବ। ଆଉ ସେଥିପାଇଁ ମୋତେ ଯଦି ତା ଜୀବନ ବି ନେବାକୁ ପଡ଼େ, ତାହେଲେ ମୁଁ ନିଶ୍ଚିତ ତା ଜୀବନ ନେଇଯିବି। ତମେ ଖାଲି ଦେଖିଯାଅ ସାହିଲ, ୟା ପରେ ଭବାନୀ କ'ଣ ସବୁ ଚାଲ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।